ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନର ଛାତ୍ରଛାତ୍ରୀମାନେ ଓଡ଼ିଆ ମାତୃଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି। ଫକୀରମୋହନ ଜୁନିୟର କଲେଜରେ ଫକୀରମୋହନ ଜୁନିୟର କଲେଜକୁ ମିଶାଇ ମୋଟ ଛଅଟି କଲେଜର ଏକ୍ଜାମ ସେଣ୍ଟର ହୋଇଛି। ସକାଳୁ ସକାଳୁ ପରୀକ୍ଷାର୍ଥୀମାନେ ପହଞ୍ଚିବା ପରେ ସେମାନଙ୍କୁ ଚେକ୍ କରିବା ପରେ ପରୀକ୍ଷା ହଲ୍କୁ ଛଡ଼ାଯାଇଥିଲା। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହ ପରୀକ୍ଷା ଦେଇଥିଲେ।
ମୁଁ ଝାଡ଼େଶ୍ୱର ସାଇନ୍ସ ରେସିଡେନ୍ସିଆଲ କଲେଜରୁ ଆସିଛି। ଆଉ ହେଉଛି ଆଜି MIL Odia ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି ପରୀକ୍ଷା ଦେବା ପାଇଁ। ବହୁତ ମାନେ ବହୁତ ଦିନ ପରେ ପୂର୍ବ ପ୍ରିପାରେସନ୍ କରିଛି ଆଉ ସାର୍ମାନେ ଆମ ସହିତ ବହୁତ ମିଶିକି ବହୁତ ଦିନ ପୂର୍ବରୁ ପ୍ରିପାରେସନ୍ କରିଛନ୍ତି। ଆମେ ବହୁତ ରାତି ଅନିଦ୍ରା ହେଇକି ପରିଶ୍ରମ କରୁଛୁ ଆଉ ଯେଉଁ ପରୀକ୍ଷାର ଏକ୍ଜାମ୍ ମାର୍କ ବାହାରିଲେ ଆମେ ବହୁତ ଖୁସି ହେବୁ। ଆଉ ପ୍ୟାଟର୍ନ ପୁରୁଣା ପ୍ୟାଟର୍ନ 2019 ପ୍ୟାଟର୍ନ ଭଳିଆ ହେଇଛି, ଆଉ କିନ୍ତୁ ଆର ବର୍ଷ ଯେଉଁ ପ୍ୟାଟର୍ନ ଥିଲା ତା ଭଳିଆ ସମ୍ପୂର୍ଣ୍ଣ ଅଲଗା। ଏଥରକ ମାନେ MCQ କମ୍ ଅଛି ଆଉ ହେଉଛି ଲଙ୍ଗ କ୍ୱେଶ୍ଚନ୍ ଅନୁସାରେ ସବୁ ରହିଛି। ଆଉ ଆମର 15 ମାର୍କ ପାଇଁ ସର୍ଟ କ୍ୱେଶ୍ଚନ୍ ଅଛି ଆଉ ହେଉଛି 1 ମାର୍କିଆ ତିନିଟା ଲେଖାଏଁ ପ୍ରତ୍ୟେକ ବିଷୟର, ମାନେ ଫିଜିକ୍ସ ଆମର ଓଡ଼ିଆ ରହିଛି। ଓଡ଼ିଆର ଓଡ଼ିଆ 1 ମାର୍କିଆ ମାନେ ବାକ୍ୟ ଗଠନ କର, ଆଉ ସେଗୁଡ଼ିକ ତିନିଟା ରହିଛି।
ପରୀକ୍ଷାର୍ଥୀମାନଙ୍କର ସୁବିଧା ପାଇଁ ପାନୀୟ ଜଳର ବ୍ୟବସ୍ଥା ସହିତ ମେଡିକାଲ ଫେସିଲିଟିର ସୁବିଧା କରାଯାଇଥିଲା। ସର୍ବମୋଟ 2260 ଜଣ ପରୀକ୍ଷାର୍ଥୀ ପ୍ରଥମ ଦିନରେ ପରୀକ୍ଷା ଦେଇଥିଲେ। ସେହିପରି କପି ରୋକିବା ପାଇଁ କଲେଜ ପକ୍ଷରୁ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ପକ୍ଷରୁ ଫ୍ଲାଇଂ ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ତାଲିମପ୍ରାପ୍ତ ପରୀକ୍ଷା ନିୟନ୍ତ୍ରକ ଦ୍ୱାରା ପରୀକ୍ଷାର ତଦାରଖ କରାଯାଉଛି।
ଆଜି ଅଛି ସାଇନ୍ସ ପିଲାଙ୍କର MIL Odia. 2256 ପିଲା ଆଜି ପରୀକ୍ଷା ଦେଉଛନ୍ତି ଛଅଟି କଲେଜର। ତ ନିଶ୍ଚିନ୍ତ ଭାବରେ କଲେଜ ତରଫରୁ ଆମର ସ୍କ୍ୱାଡ଼ ବ୍ୟବସ୍ଥା ହେଇଛି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଫ୍ଲାଇଂ ସ୍କ୍ୱାଡ଼ ହେଇଛି। ତାପରେ କାଉନସିଲ୍ ତରଫରୁ ମଧ୍ୟ ସ୍ପେଶିଆଲ ସ୍କ୍ୱାଡ଼ ବ୍ୟବସ୍ଥା ହେଇଛି। ପରୀକ୍ଷା ସମୟରେ ପିଲାମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ସବୁ ରୁମ୍ ତ ଆମେ ନିଟ୍ ଆଣ୍ଡ କ୍ଲିନ୍, CCTV କ୍ୟାମେରାର ବ୍ୟବସ୍ଥା କରିଛୁ, ପାନୀୟ ଜଳ ବ୍ୟବସ୍ଥା କରିଛୁ ଏବଂ ଯଦି କୌଣସି ପିଲା ପରୀକ୍ଷା ମଧ୍ୟରେ ଟଏଲେଟ୍ ଯାଏ ବି, ତାଙ୍କ ସାଙ୍ଗରେ ଜଣେ ଇନଭିଜିଲେଟର ତାକୁ ଫଲୋଅପ୍ କରିବେ। ଏବଂ କୌଣସି ପିଲାର ଯଦି ଦେହ ଖରାପ ହେଇଯାଏ, ତାହେଲେ ତା ପାଇଁ ମଧ୍ୟ ଆମେ ସିକ୍ ରୁମ୍ର ବ୍ୟବସ୍ଥା କରିଛୁ ଆଉ ଫାଷ୍ଟ ଏଡ଼୍ ମଧ୍ୟ ରଖିଛୁ।